ଦେଖୁ ଦେଖୁ ତୁରନ୍ତ ହସ୍ପିଟାଲ ପଠାଇଲେ ସିଏମ୍ ମୋହନ। ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ସଇଁତଳାରୁ ଆସିଥିବା 12 ବର୍ଷର ଆଲୋକ କାଲସେ ଚାଲିପାରୁନାହାନ୍ତି ଏବଂ ଚିକିତ୍ସା ପାଇଁ ବାପା ମା ବହୁତ ଆଡ଼େ ବୁଲିଲେଣି। ତେବେ ଚିକିତ୍ସାରେ ଏତେ ଏବେ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ସେ ଆସିଥିଲେ। ହେଲେ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା କ୍ଷଣି ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକଙ୍କ ପାଖକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗାଁକୁ ଯାଇକିରି ଯୋଉ ଇଏଟା ନାଇଁ, ମୁଁ ଅଛି ଟ୍ୱିଟ୍ ଚାରିଟା।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯଦି ଏଇଭଳି ଭାବରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଶୁଣାଣି କରିବେ ବା ତ୍ୱରିତ ଆକ୍ସନ ନେବେ, କୋଉଠି ନା କୋଉଠି ଲୋକଙ୍କ ଭିତରେ ଆଶା ଆକାଂକ୍ଷା ଅନେକ ବଢିବ ଯେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ଆମ ସମସ୍ୟାର ସମାଧାନ ହୋଇପାରିବ। ଆଜିର ଘଟଣା ବାବଦରେ ସୂଚନା ଦିଅନ୍ତୁ।
ନିହାତି ଦେଖନ୍ତୁ ଯେ ଆମେ କେବଳ ଗୋଟିଏ ଘଟଣା କହିଲେ, ଆଲୋକଙ୍କ କଥା କହିଲେ ଯେ ବଲାଙ୍ଗୀର ସଇଁତଳାରୁ ଆସୁଛନ୍ତି, କିନ୍ତୁ ଆଲୋକଙ୍କ ଭଳି ଅନେକ ଯେଉଁମାନେ ଅଭିଯୋଗକାରୀ ଆସିଥିଲେ ତାଙ୍କର ତ୍ୱରିତ ସମାଧାନ ପାଇଁ ବଡ କଥା ହେଲା ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା ଯେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁମାନେ ଅଭିଯୋଗ ପାଇଁ ଆସନ୍ତି ସେମାନେ ପଞ୍ଜୀକରଣ କରିକି ଅପେକ୍ଷା କରନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଅଭିଯୋଗ ଶୁଣାନ୍ତି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ, ଗାଡିରୁ ଓହ୍ଲାଇଥିଲେ, ସେ ସିଧାସଳଖ ଅଭିଯୋଗକାରୀଙ୍କ ପାଖକୁ ଯାଇଥିଲେ, ତାଙ୍କ ଅଭିଯୋଗ ଶୁଣିଥିଲେ। ଏବଂ ତା ଭିତରୁ ଯଦି ଦେଖିବା ଯେ ଆଲୋକ ରହିଛନ୍ତି, ବଲାଙ୍ଗୀର ସଇଁତଳାରୁ ଆସିଛନ୍ତି, ଯାହାଙ୍କୁ 12 ବର୍ଷ ହବ ସେ ଚାଲି ପାରୁନାହାନ୍ତି, ତାଙ୍କୁ ରୋଗ ହେଇଛି, ରୋଗଗ୍ରସ୍ତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ପାଇଁ ବାପା ମା ଅନେକ ଜାଗା ବୁଲିଲେଣି ତାଙ୍କର ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସା ହେଇପାରୁନାହିଁ, ଅର୍ଥ ବାଧକ ସାଜିଛି। ଏପରି ସ୍ଥିତିରେ ଯେତେବେଳେ ତାଙ୍କ ବାପା ମା ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ନେବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ, ପ୍ରଥମେ କହିଥିଲେ ଯେ ତାଙ୍କୁ ମେଡିକାଲକୁ ନିଅନ୍ତୁ ଏବଂ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ତାଙ୍କର ବାପା ମା ତାଙ୍କୁ ନେଇକି ଯାଇଥିଲେ, ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଏବଂ ତା ସହିତ କେବଳ ଆଲୋକ ନୁହନ୍ତି, ତାଙ୍କ ଭଳି ଯୋଉମାନେ ଅନ୍ୟ ଅଭିଯୋଗକାରୀ ମାନେ ମଧ୍ୟ ଥିଲେ, ଯୋଉମାନେ କି ଅପେକ୍ଷା କରିକି ବସିଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବି ସିଧାସଳଖ ନିଜେ ଯାଇକି ଆଲୋଚନା କରିଥିଲେ ଏବଂ ତାଙ୍କର ଅଭିଯୋଗକୁ ଗ୍ରହଣ କରିଥିଲେ ଏବଂ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ଏବଂ ତା ସହିତ ଯୋଉ ଅଧିକାରୀମାନେ ତାଙ୍କ ନିକଟରେ ଉପସ୍ଥିତ ଥିଲେ, ଯୋଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଉଥିଲା ଯେ କେମିତି ତାଙ୍କର ତ୍ୱରିତ ସମାଧାନ ହେଇପାରିବ। ଏବଂ ଯୋଉ ଜିଲ୍ଲାରୁ ବା ଯୋଉ ବିଭାଗର ନେଇକି ସେମାନେ ସମସ୍ୟା ନେଇକି ଆସିଥିଲେ, ସଙ୍ଗେ ସଙ୍ଗେ ସେଇ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଥିଲା, ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଥିଲା। ଏବଂ ଆପଣ ଜାଣିଥିବେ ଯେ ପୂର୍ବ ସରକାର ଯେତେବେଳେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ନୂଆ ସରକାରରେ ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜେ ଯେତେବେଳେ ଅଭିଯୋଗ ଶୁଣୁଛନ୍ତି,
ଏଇ ଯୋଉ ଫରକ ଦେଖିବାକୁ ମିଳୁଛି ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ଯେତେବେଳେ ବର୍ତ୍ତମାନ ବିଜେପିର ହୋଇଛନ୍ତି ଏବଂ ବିଜେପି ସରକାରକୁ ଆସିଛି, ଏହାପରେ ଯେଉଁ ଫରକ ଦେଖିବା ପାଇଁ ମିଳୁଛି, ଖାସ କରି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ, ଲୋକମାନଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି ଏବଂ ଆଜି ଯେଉଁ ତ୍ୱରିତ ପଦକ୍ଷେପ ନେଲେ, କୋଉଠି ନା କୋଉଠି ଲୋକଙ୍କ ଭିତରେ ଖୁବ ଆଶା ସଞ୍ଚାର ହେଉଛି।
ନିହାତି ଲୋକଙ୍କ ଭିତରେ ଆଶା ସଞ୍ଚାର ହେଉଛି ଏବଂ ଇଏ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ବଢୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଲେ ତାର ସମାଧାନ ହେଉଛି। ଏବଂ ଯୋଉଠି ଲମ୍ବା ସମୟ ଧରିକି ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ, ସମସ୍ୟାର ସମାଧାନ ଚାହୁଁଥିଲେ, ଅନେକ ଅଫିସ ସେମାନେ ଦୌଡ଼ିଲେଣି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସମସ୍ୟାର ସମାଧାନ ହେଇଯାଉଛି। ତେଣୁ ଇଏ ଚିତ୍ର ନିହାତି ଭାବେ କୋଉଠି ନା କୋଉଠି ଯେ ଯୋଉମାନେ ଅଭିଯୋଗକାରୀ ରହିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଇଁ ଆଶାୟୀ ଅଛନ୍ତି ଏବଂ ବିଶେଷ କରିକି ସାଧାରଣ ଲୋକଙ୍କର ଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ବଢୁଛି ଯେ ମୁଖ୍ୟମନ୍ତ୍ରୀ ଚୁଟକିରେ ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି ଏବଂ ବିଶେଷ କରିକି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏ ଚିତ୍ର କୋଉଠି ନା କୋଉଠି ଯେ ପୂର୍ବ ସରକାର ଯୋଉ ସ୍ଥିତି ଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଉପରୁ ଭରସା ଉଠି ଯାଇଥିଲା, ଯେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରତି ଭରସା ବଢିଛି ଏବଂ ଯୋଉଥିପାଇଁ ଆମେ ଦେଖୁଛୁ ସବୁ ସୋମବାର ଯୋଉଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ସେତେବେଳେ ପଞ୍ଜୀକରଣ ମଧ୍ୟ ବଢୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଲୋକଙ୍କ ଭିତରେ ଭରସା କେବଳ ଆସିବ ତାହା ନୁହେଁ ସୌମ୍ୟରଞ୍ଜନ, ତା ସହିତ ଯେଉଁ ଯେଉଁ ପ୍ରଶାସନିକ ଅଧିକାରୀ, ସରକାରୀ ବାବୁ ଯେଉଁମାନେ ଅବହେଳା କରୁଛନ୍ତି, ଲୋକମାନଙ୍କର ସମସ୍ୟା କଥା ଶୁଣୁନାହାନ୍ତି, କୋଉଠି ନା କୋଉଠି ସେମାନେ ବି ଭୟ କରିବେ ଏବଂ ତତ୍ପରତା ଦେଖାଇବେ, କାହିଁକି ନା ସେମାନେ ବି ଅନୁଭବ କରିବେ ଯେ ଯଦି ଆମେ ଲୋକମାନଙ୍କର ସମସ୍ୟାର ସମାଧାନ କରୁନୁ ବା ଶୁଣୁନୁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ନିର୍ଦ୍ଦେଶ ଆସିପାରେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିବା ପରେ।
ନିହାତି ଏ ଭୟ ବି କୋଉଠି ନା କୋଉଠି ରହିବ, କାହିଁକି ନା ଆମେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜଣଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେତେବେଳେ ତାଙ୍କର ଅଭିଯୋଗ ଶୁଣାଉଥିଲେ ଏବଂ ସେତେବେଳେ ସେ ପଚାରୁଥିଲେ ଯେ କୋଉ ବିଭାଗ ସହିତ ଜଡିତ, ଏବଂ ସେଇ ବିଭାଗ ଅଧିକାରୀଙ୍କୁ ଡକାଯାଉଥିଲା, ସେଇ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା ଏବଂ ଏମିତି ବି ଯେ ଆପଣ କେତେ ବର୍ଷ ହେଲା ଆସୁଛନ୍ତି, କୋଉଠି ଆପଣଙ୍କର ଅଭିଯୋଗ ପଡିକି ରହିଛି, କିଏ ଆପଣଙ୍କର ସମାଧାନ କରୁନାହାନ୍ତି, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଥିଲେ। ତେଣୁ ସେତେବେଳେ ନିହାତି ଭାବେ ଯେତେବେଳେ ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ଭିତରେ ଗୋଟେ ବଢିବ, ତତ୍ପରତା ବଢିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବିଭାଗୀୟ ସଚିବଙ୍କ ଦ୍ୱାରା ନିର୍ଦ୍ଦେଶ ଜଣାଉଛନ୍ତି, ଇଏ ମଧ୍ୟ ତତ୍ପରତା ବଢେଇବ ସେ ସରକାରୀ ବାବୁଙ୍କ ଭିତରେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଏ ଭୟ ବି କୋଉଠି ନା କୋଉଠି ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ବା କାର୍ଯ୍ୟାନୁଷ୍ଠାନ ଭୟ ମଧ୍ୟ ରହିବ, ଯାହାଦ୍ୱାରା ଅଭିଯୋଗକାରୀଙ୍କ ସମାଧାନ ତ୍ୱରିତ ସମାଧାନ ହେଇପାରିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଯେ ଏଇ କିଛି ମାସ ହେଇଯିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାହିଁକିନା ଅଭିଯୋଗ ପ୍ରକୋଷ୍ଠ ପୂର୍ବରୁ ବି ଥିଲା, ପୂର୍ବ ସରକାରରେ ବି ଥିଲା, କିନ୍ତୁ ଏବେ ଯେମିତି ଭାବରେ ଇଏ ଆକ୍ଟିଭନେସ୍ ଦେଖିବା ପାଇଁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ଖାସ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ଯେଉଁମାନେ ଅଭିଯୋଗ ନେଇ ଆସୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ, ଯାହା ଆଜି ଆମେ ଦେଖିବା ପାଇଁ ପାଇଲୁ। ଜଣେ ଦିବ୍ୟାଙ୍ଗ ବାଳକ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଖରାପ ଅଛି ଏବଂ ତୁରନ୍ତ ରେଜିଷ୍ଟ୍ରେସନ ନ କରି ସିଧା ତୁରନ୍ତ ତାଙ୍କ ପାଖକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସି ତାଙ୍କ ସହିତ ଆଲୋଚନା କଲେ ଏବଂ ତୁରନ୍ତ ତାଙ୍କୁ ମେଡିକାଲକୁ ପଠାଇବାର ବନ୍ଦୋବସ୍ତ କଲେ, ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କୋଉଠି ନା କୋଉଠି ଲୋକଙ୍କ ଭିତରେ ଖୁବ୍ ଆଶା ସଞ୍ଚାର ହେଉଛି ଯେ ହୁଏତ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମ ସମସ୍ୟାର ସମାଧାନ ହୋଇପାରିବ।